ସୁଗ୍ରୀବର, ଭାଇରେ ଲକ୍ଷ୍ମଣ, ସର୍ବସୈନ୍ୟ ଅଛନ୍ତି ଏଠାରେ, କେଡ଼େ ଗଲେ ସଖା ବିଭୀଷଣ?
ପ୍ରଭୁ, ଏଇ ଦେଖନ୍ତୁ ପ୍ରଭୁ, ଲଙ୍କପତି ବିଭୀଷଣ ଆସନ୍ତି ଏଠାକୁ। ପ୍ରଭୁ, ପ୍ରଣାମ ଚରଣେ।
ସଖା, କୁହ କୁହ ସଖା, ଆଜି କିମ୍ବା ବ୍ୟସ୍ତ ବିବ୍ରତ ଏ ମନ?
ପ୍ରଭୁ, ଯାହା ଦେଖିଲି ଲଙ୍କାପୁରେ ଆଜି, ସେତିକି ବେଳରୁ ମୋ ମନ ହେଉଛି ବିକଳ ପ୍ରଭୁ, ମୋ ମନ ହେଉଛି ବିକଳ।
ସଖା।
ପ୍ରଭୁ ରାଜୀବ ଲୋଚନ, ଆଜି ତୁମେ ଦୁଇ ଭାଇ ନିଜ ନିଜ ପ୍ରାଣ ରକ୍ଷା କର ପ୍ରଭୁ, ନିଜ ନିଜ ପ୍ରାଣ ରକ୍ଷା କର।
ସଖା, କି ଘଟଣା ଦେଖିଲ ଲଙ୍କାରେ?
ତେବେ କହୁଅଛି ପ୍ରଭୁ, ଶୁଣ ଶୁଣ ମୋ ବଚନ ହେ ପ୍ରଭୁ କୋଦଣ୍ଡ ଧର, ଯାହା ଯାହା ମୁହିଁ ଦେଖିଲି ଏହି ଲଙ୍କା ନଗର।
ସଖା।
ରାବଣର ପୁତ୍ର ଅଟଇ ନାମ ମହିରାବଣ, ପାତାଳରେ ବାସ ତାହାର, ଡାକି ଆଣିଛି ଜାଣ। ବଡ଼ ମାୟା ଧରି ଅଟଇ ରାବଣର ନନ୍ଦନ, କାଳୀ ପାଶେ ବଳି ଦେବାକୁ କରି ଅଛି ସେ ସ୍ଥିର।
ସଖା।
ଆଜ ରାତ ହରି ନେବ ହେ ପ୍ରଭୁ ତୁମକୁ ଜାଣ, କାଳୀ ପାଶେ ବଳି ଦେବାକୁ କରି ଅଛି ସେ ସ୍ଥିର। ନିଜ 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 ଜୀବନ ରକ୍ଷା କର କିପରି, ଆନନ୍ଦ କହଇ ଅନିଦ୍ରା ହେବା ହେ ଚାପଧାରୀ। ପ୍ରଭୁ, ପ୍ରଭୁ ବୈକୁଣ୍ଠ ବିହାରୀ ରାଜୀବ ଲୋଚନ, କେଉଁପରି ନିଜ ପ୍ରାଣ ରକ୍ଷା କର ପ୍ରଭୁ। ବଡ଼ ମାୟାଧାରୀ ଅଟଇ ଯେ ତନୁଜ ପାପିଷ୍ଠ, ସୈନ୍ୟମାନଙ୍କ ଉପରେ ପକାଇଲ ମନ୍ତ୍ର ଧୂଳି, ହରିନେବ ତୁମକୁ ହେ ପ୍ରଭୁ। ଆଜି ନିଶି ରହି ଉଜାଗର, ନିଜେ ନିଜେ ହୁଅ ସାବଧାନ ପ୍ରଭୁ, ନିଜେ ନିଜେ ହୁଅ ସାବଧାନ।
ମିତ୍ର ସୁଗ୍ରୀବର, ସଖା ବିଭୀଷଣ, କେଉଁପରି ଯିବ ଆଜ ରାତ୍ର? କର ହେ ଉପାୟ, ନହିଲେ ଆଜ ରାତ୍ରରେ ତେଜିବା ଏ ଲଙ୍କା। ହଁ, ନହିଲେ ଆଜ ରାତ୍ରରେ ତେଜିବା ଏ ଲଙ୍କା। କୁହ ପବନ କୁମାର, ଏ ଦୁଃଖରୁ ପାରି କର, ନହିଲେ ଆଜ ରାତ୍ରରେ ତେଜିବା ଲଙ୍କା। ତୁହି ଅଟୁ ବିଦ୍ୟାବଳ, ତୁହି ଆମ୍ଭରି ସମ୍ବଳ, ତୋହ ବିନା ଆଉ କେହି ସଂସାରେ ନାହିଁ। କୁହ କୁହ ବାବୁ ମାରୁତି, କୁହ କୁହ ବାବୁ ମାରୁତି, କିପରି ଉଦ୍ଧାର ହେବା ଏ କାଳ ରାତ୍ରି? ମାୟାବୀ ଦାନବ ମନ୍ତ୍ର କରି ହରି ନେବ, କାଳୀ କି ସାଧନା କରି ଅଛି ଦାନବ। ତୋ ବିଲାକ ସରୁ ପାରି ଆଉ କେ ପାରିବ କରି, କପି ବୃନ୍ଦେ ଅନ୍ଧ କରି ନେବ ସେ ଦୈତ୍ୟ, କାଳୀ ଠାରୁ ପାଇଛି ବର। ଚୋରାଇଣ ବଳି ଦେବ ପାତାଳ ପୁର। ପବନ ତନୟ, ଜାଣିଛୁ କିଛି ଉପାୟ? ଲୋହିଲେ ଆଜ ରାତ୍ରରେ ତେଜିବା ଲଙ୍କା। ନିମିଷକେ ସିନ୍ଧୁ ପାର ହେଲୁ ଆରେ ବୀର ବର, ଏ ବିପଦ କାଳେ ତୁହି ନ ହୁଅ ଥକା, ଆନନ୍ଦର ଏ ନିବେଦନ। କିପରି ଉଦ୍ଧାର ହେବା ରେ ହନୁମାନ? ଏ ବାବୁରେ ମାରୁତି, ପାରିବୁ କି ଏ ବିପଦରୁ ରକ୍ଷା କରି ତୁଇ? ସତ୍ୟ ସତ୍ୟ କରି କୁହରେ ମାରୁତି, ବଡ଼ ମାୟାଧାରୀ ଅଟଇ ସେ ଦୁର୍ଦାନ୍ତ ଦାନବ। ମନ୍ତ୍ର ଧୂଳି ପକାଇଣ ହରି ନେବ ପାତାଳପୁରକୁ। କାଳୀ ଦେବା ସେ କାଳୀ ପାଶେ ଦେବ ସେଇ ବଳି। କୁହରେ ମାରୁତି, ସତ୍ୟ ସତ୍ୟ କରି ପାରିବୁ କି ରକ୍ଷା କରି ତୁହି? ନହିଲେ ଆଜ ରାତ୍ରରେ ତେଜିବା ଏ ଲଙ୍କା। ହଁ, ନହିଲେ ଆଜ ରାତ୍ରରେ ତେଜିବା ଏ ଲଙ୍କା।
ପ୍ରଭୁ, ଅଧୈର୍ଯ୍ୟ ନ ହୁଅ ପ୍ରଭୁ, ନ ହୁଅ ଅଧୈର୍ଯ୍ୟ ଆହେ ପ୍ରଭୁ ଚାପଧାରୀ। ଅଧୈର୍ଯ୍ୟ ନ ହୁଅ ଆହେ ପ୍ରଭୁ ଚାପଧାରୀ। ଲଙ୍ଗୁଳେ ବାନ୍ଧିଣ ଲଙ୍କା 84 ସହସ୍ର ସୈନ୍ୟ ସୁବଳୟା ଗିରି, ସୁଗ୍ରୀ ସଙ୍ଗେ ରୁହ ପ୍ରଭୁ ତୁମେ ଚାପଧାରୀ, କୋଦଣ୍ଡର ବାଣୀ ହେ ସୌମିତ୍ରୀ ରୁହନ୍ତୁ ହେ।
ଛନ ଜଗୁ ଆକାଶର ଦେଶ,
ନଳ ନୀଳ ଜଗୁଥାନ୍ତୁ ପାତାଳର ପଥ।
ମୁହିଁ ହେ ଜଗିବି।
ଚାରିଦିଗେ ପ୍ରହରତି ଯନ୍ତୁ ବିଭୀଷଣ, ଦେଖିବି କିପରି ନେବ ସେ ମହିରାବଣ। ଆନନ୍ଦର ବାଣୀ ହେ ସବେ ରୁହ। ପ୍ରଭୁ, ପ୍ରଭୁ, ସୁଗ୍ରୀବ କୋଳରେ ରୁହନ୍ତୁ ସୌମିତ୍ରୀ, ନଳ ନୀଳ ଜଗିଥାନ୍ତୁ ଆକାଶର ଦେବ। ଚକ୍ର ସୁଦର୍ଶନ, ଚକ୍ର ସୁଦର୍ଶନ ରହିଥାଉ ପାତାଳ କୂଳେ। ପ୍ରଭୁ, ପ୍ରଭୁ, ଗଡ଼ ଦ୍ୱାର ଜଗିଥିବି ମୁଇଁ ଉଜାଗର ରହି। ଗଡ଼ ଚାରିପଟେ, ଗଡ଼ ଚାରିପଟେ ରହିଥିବେ।
ମାରୁତି।
ଲଙ୍କପତି।
ଜଗିଥାଅ ଗଡ଼ଦ୍ୱାର ତୁମ୍ଭେ, ମୋ ବିନା ଭିତରକୁ ନ ଛାଡ଼ିବ କାହାରିକୁ ତୁମ୍ଭେ। ଅଶେଷ ମାୟା ଜାଣଇ ରାବଣ ନନ୍ଦନ, ଆଜ ରାତ୍ର ପାହିଗଲେ ସବୁ ଆଶା ତାର ହୋଇବ ବିଫଳ। ସାବଧାନ ମାରୁତି, ଗଡ଼ ଦ୍ୱାର ଜଗିଥାଅ ତୁମ୍ଭେ। ଆସୁଛି ମାରୁତି, ଆସୁଛି ମୁଁ। ସାବଧାନ, ହୁସିଆର!
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ। Hello, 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 hello.
ଜୟ ମା କାଳୀ।
Hello, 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 hello.
ଜୟ ମା କାଳୀ। ଜୟ ମା କାଳୀ। ଜୟ ମା କାଳୀ।
କଣ କରିବି ମୁଁ? ବୁଦ୍ଧି ବାଟ କିଛି ନ ଦିଶଇ ମତେ। ଲାଙ୍ଗୁଡ଼ରେ ଗଡ଼ ପୁଣି କରିଛି ମାଙ୍କଡ଼। ସୁଦର୍ଶନ ଘୁରୁଅଛି ଆକାଶ ପଥରେ, ନଳ ନୀଳ ରହିଛନ୍ତି ପାତାଳକୁ ଜଗି, ବେନି ଭାଇ ରହିଛନ୍ତି ଗଡ଼ର ମଧ୍ୟରେ, ହନୁମାନ ଦ୍ୱାର ଦେଶେ ରହିଅଛି ଜଗି। ବିଭୀଷଣ ଚତୁର୍ପାଶେ ଦିଅ ଏଇ ପ୍ରହରା। କିପରି କିପରି ମୁଁ ଯିବି ଭିତରକୁ? ଧନ୍ୟ ଧନ୍ୟରେ ମର୍କଟ, ଧନ୍ୟ ତୋର ବୁଦ୍ଧି।
ତେବେ ଯାଏ ମାଙ୍କୁ ମୋର କରିବି। ଓମ୍ ମା ପାତାଳେଶ୍ୱରୀ କାଳୀ ମା, ସନ୍ତାନର ରଖ ନିବେଦନ, ମାଗୁଛି ଏତିକି କରିଦିଅ ରାମ ପିତା ଦଶରଥ ମତେ ଦେଖିବାରେ ଯାଇ କରିବି ମୁଁ ଚୋରି। କାଳୀ କରାଳିନୀ ମହିଷା ମର୍ଦିନୀ ହୁଅବାରେ ସାହା ତୁଇ। କାଳୀ କରାଳିନୀ ମହିଷା ମର୍ଦିନୀ ହୁଅବାରେ ସାହା ତୁଇ। ହୋଇବି ଯେପରି ରାଜା ଦଶରଥ ନ ଜାଣି ପାରିବେ କେହି ଗୋ, ବାରେ କର ତୁ ଦୟା, ତୋ ବିନା ନାହିଁ କେହି ସାହା ମା, ବାରେ କର ତୁ ଦୟା। ନମସ୍ତେ ହୁକ୍ରୁଡ଼ି କୁଟିଳ ଲୋଚନୀ, ଏହି ବର ଦିଅ ମତେ। ନମସ୍ତେ ହୁକ୍ରୁଡ଼ି କୁଟିଳ ଲୋଚନୀ, ଏହି ବର ଦିଅ ମତେ। ଲୋକିତ ରସନା ପୁରା ବାସନା ଚାହାତରେ ଆଡ଼ ନେତ୍ରେ ଗୋ, ମୋ ମାନ ରକ୍ଷା କର। ଗଡ଼ ଦ୍ୱାର ଛାଡ଼ୁ ସେ ମାଙ୍କଡ଼ ମା, ମୋ ମାନ ରକ୍ଷା କର। ନମୋହର ପ୍ରିୟା ଆଦି ଶକ୍ତି ମାଲୋ, ଏତିକି ରଖ ମୋ ଅଳି। ନମୋହର ପ୍ରିୟା ଆଦି ଶକ୍ତି ମାଲୋ, ଏତିକି ରଖ ମୋ ଅଳି। ନେଲି ପାତାଳକୁ ସେ ହେଲି ନରକୁ, ତୋ ପାଖରେ ଦେବି ବଳି ମା, ଭାଳି କହେ ଆନନ୍ଦ। ଧ୍ୟାଇ ରଘୁନାଥଙ୍କର ପାଦ ମା, ଭାଳି କହେ ଆନନ୍ଦ। ହେ ମା ପାତାଳେଶ୍ୱରୀ କାଳୀ, ସନ୍ତାନର ରଖ ନିବେଦନ। ମା, ଏବେ ଯାଉଛି ମୁଁ ଦଶରଥ ବେଶେ, ସାହା ହୁଅ ମାତ। ଜୟ ମା ପାତାଳ ଚଣ୍ଡୀ।
ଏ କଣ, କିଏ ଆସୁଅଛି? ଲଙ୍କପତି ନ କହିଲେ କାହାରିକୁ ଛାଡ଼ିବିନି। ନା, ଆସିଲେ ଜଣାଯିବ କିଏ ସିଏ। କିଏ ତୁମେ, କି କାରଣେ ଏତୁ ଆସିଅଛ?
ଦଶରଥ ରାମ ଅଟନ୍ତି କେଉଁଟ? ବହୁତ ବରଷ ହେଲା ଗଲେ ସେ ତ
ପୁତ୍ରକୁ ଦେଖିବା ଲାଗି ପଠାଇଲେ ଦେବ।
କାହିଁ ପାଇଁ ପୁତ୍ରକୁ ଦେଖିବ କୁହ ଆସି।
ମୃତ୍ୟୁ ବେଳେ ପୁତ୍ର ମୁଖ ନ ପାରିଲି ଦେଖି। ଆଜି ଯାଏ କେଉଁ ପରି ଥିଲ କୁହ।
ନ ଗଲେ ନାଇଁ ତାଙ୍କୁ ଥରେ ଡାକ। ଆସନ୍ତୁ ହେ ବିଭୀଷଣ, ଯିବା ସାଙ୍ଗ ହୋଇ। ନିତ୍ୟ କର୍ମ ସାରି ବେଗେ ଆସୁଅଛି ମୁହିଁ।
ସାବଧାନ!
ହୁସିଆର, ସାବଧାନ।
ଦେଖିଲ କି, ଦେଖିଲ କି ଲଙ୍କପତି, ରାଜା ଦଶରଥ ଆସିଥିଲେ।
ଏ କି କଥା କୁହ ହନୁମାନ?
ହଁ ଲଙ୍କପତି।
ଜୀବନରେ ଅଛନ୍ତି କି ରାଜା ଦଶରଥ? ଆସିଥିଲେ ପୁତ୍ର ମୁଖ ଚାହିଁ?
ହଁ ଲଙ୍କପତି, ଆସିଥିଲେ ରାଜା ଦଶରଥ।
ଗଡ଼ ଭିତରକୁ ଛାଡ଼ିଲୁ କି ବାବୁ?
ନା ଲଙ୍କପତି, ମୁଁ କହିଲି ତୁମ ଅନୁମତିରେ କାହାରିକୁ ନ ଛାଡ଼ିବି।
ନୁହରେ ମାରୁତି, ସେ ଦୁଷ୍ଟ ମହି ରାବଣ ମାୟା ରୂପ ଧରି ଆସୁଅଛି ଚୋରି କରିବାକୁ ପ୍ରଭୁଙ୍କୁ ଆମରି। ସାବଧାନ, ସାବଧାନ ମାରୁତି, ମୁଁ ନ ସହିବା ପର୍ଯ୍ୟନ୍ତ ଗଡ଼ ଭିତରକୁ ନ ଛାଡ଼ିବୁ କେବେ।
ହଁ ଲଙ୍କପତି, ତୁମେ ନ କହିଲେ କାହାରିକୁ ଗଡ଼ ମଧ୍ୟେ ନ କରିବି ପ୍ରବେଶ।
ଥାଉରେ ମାରୁତି, ଆସୁଅଛି ଉତ୍ତର ଦିଗକୁ। ହୁସିଆର, ସାବଧାନ, ହୁସିଆର।
ଲଙ୍କପତି।
ମା, ମା, ଏ କଣ ହେଇଯାଉଛି ମା? ଏହି ବର ଦିଅ ମତେ, ହେବି ମୁହିଁ ଶ୍ରୀରାମ ଜନନୀ। ଜୟ ଜୟ ମାତ ଦୁର୍ଗତି ନାଶିନୀ, ଶଙ୍କର ମୋହିନୀ ଉମା। ଜୟ ଜୟ ମାତ ଦୁର୍ଗତି ନାଶିନୀ, ଶଙ୍କର ମୋହିନୀ ଉମା। ସାହା ତୁ ନୋହିଲେ ହାରିବି ଜୀବନ, ଭାଙ୍ଗି।
ଯାଉଛି ମୁଁ ହୋଇ ରାମର ଜନନୀ, ଏଥର ନିଶ୍ଚୟ କରିବି ହରଣ।
କାହିଁ ଅଛ କୁମରରେ ମୋର ଦୁଃଖୀ ଧନ, ତତେ ନ ଦେଖିଣ ପିତା ତେଜିଲେ ଜୀବନ। ପୁତ୍ରରେ ହେଲି ହୀନିମାନ। ସତ୍ୟ ରକ୍ଷା କରି 14 ବର୍ଷ ବନ, ତତେ ନ ଦେଖିଣ ପିତା ତେଜିଲେ ଜୀବନ। ଧନରେ ଧିକ ଏ ଜୀବନ।
କୁହ ନାରୀ, କିଏ ତୁମେ? ଦିଅ ତବ ପରିଚୟ।
ଶ୍ରୀରାମ ଲକ୍ଷ୍ମଣ ମୋର ଅଟନ୍ତି କୁମାର, ଶୁଣିଲି ଲଙ୍କା କଟକେ ଲାଗିଛି ସମର। କୁହ ହେ କିଏ ତୁମେ ବୀର?
ନାମ ମୋର ହନୁମାନ, ଅଟେ ମୁଇଁ ଶ୍ରୀରାମଙ୍କ ଦୂତ।
ପଚାରି ପଚାରି ପଥ ଆସିଛି ରେ ଜାଣ, ଥରେ ଦେଖା କରିଦିଅ ଶ୍ରୀରାମ ଲକ୍ଷ୍ମଣ। ବାବୁରେ ଯାଉ ମୋ ପରାଣ, ବାବୁରେ ଯାଉ ମୋ ପରାଣ। ବାବୁରେ ହନୁମାନ, ପୁତ୍ର ମୋର ଅଛନ୍ତି କେଉଁଠାରେ? ଥରେ ମାତ୍ର ଦେଖା କରିଦିଅ ବାବୁ, ବୁଝାଇଣ ତାଙ୍କୁ, ଘେନି ଯିବି ଅଯୋଧ୍ୟା ନଗରେ।
ହୁସିଆର, ସାବଧାନ!
ଅପେକ୍ଷା, ବିଭୀଷଣ ଆସିଲେ ଭେଟାଇବି ରାମ ଲକ୍ଷ୍ମଣକୁ ନେଇ।
ହୁସିଆର, ସାବଧାନ!
ବିଶ୍ୱାସ ନହିଲା ତତେ, ମୁହିଁ ପରା ଶ୍ରୀରାମ ଜନନୀ। ତେବେ ଆସୁଛି ମୁଁ ନିତ୍ୟକର୍ମ ସାରି।
ହୁସିଆର,
ସାବଧାନ!
ଏ କଣ ପୁଣି ମାୟା ରାକ୍ଷସ?
କୁହ, କୁହ ହନୁମାନ, କାହା ସଙ୍ଗେ ହେଉଥିଲ କଥା?
ଲଙ୍କପତି ଆସିଥିଲେ ପ୍ରଭୁଙ୍କ ଜନନୀ।
ନୁହରେ ମାରୁତି, ମାୟାଧାରୀ ମହି ରାବଣ ବାରମ୍ବାର ଆସୁଅଛି କରିବାକୁ ଚୋରି। ସାବଧାନ, ସାବଧାନ ମାରୁତି, ମୋ ବିନା ଗଡ଼ ଭିତରକୁ ନ ଛାଡ଼ିବୁ କେବେ। ଥାଅ ମାରୁତି, ଗଡ଼ ଦ୍ୱାରେ ଜଗିଥାଅ ତୁମ୍ଭେ। ଯାଉଛି ମାରୁତି, ହୁସିଆର ରହିଥିବୁ ତୁମ୍ଭେ।
ହଁ ଲଙ୍କପତି, ତୁମ ବିନା ଅନୁମତିରେ ଗଡ଼ ମଧ୍ୟରେ ପ୍ରବେଶ କରିବାକୁ ଦେବି ନାହିଁ।
ମୁଁ ଯାଉଛି ମାରୁତି।
ତୁମେ ଯାଅ ଲଙ୍କପତି।
ହୁସିଆର, ସାବଧାନ।
କାଳୀ କରାଳିନୀ ମହେଶ ମୋହିନୀ, ହେ ଦାସକୁ ସାହା ହୁଅ ମାତ। ଛାର ଏକ ବାନର ହସ୍ତରେ ହେଲି ହଟ ହଟା। ଆସି ରାତ୍ର ହେଲା ତୃତୀୟ ପହର, କିନ୍ତୁ ନ ପାରିଲି ଆଣି। ମାଲୋ ମହେଶ ମୋହିନୀ, ଯଦି ଆଜି ରାତ୍ରେ ନ ପାରିବି ନେଇ, ସବୁ ମନ୍ତ୍ର ମୋର ହୋଇବ ବିଫଳ। ମାଲୋ କାଳୀ କରାଳିନୀ ମହେଶ ମୋହିନୀ, ଭରତ ହେବାକୁ ମୁହିଁ ଡାକୁଛି ଆରତେ, କରିଦିଅ ସେହି ରୂପ ମତେ। ହଁ ମା, କରିଦିଅ ସେହି ରୂପ ମତେ। ହଁ ହଁ, କରିଦିଅ ସେହି ରୂପ ମତେ।
କହରେ ମାରୁତି, କାହିଁଛନ୍ତି ଏଥି ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ? ତାଙ୍କରି ଦର୍ଶନ କରିବା ନିମନ୍ତେ, ତାଙ୍କରି ଦର୍ଶନ କରିବା ନିମନ୍ତେ ବ୍ୟାକୁଳ ହେଉଛି ମନରେ। ବାରେ ଦୟା ବଇଣ ଦେଖା ପ୍ରଭୁ ଶ୍ରୀରାମ ଲକ୍ଷ୍ମଣରେ, ବାରେ ଦୟା ବଇଣ।
କିଏ ତୁମେ ବୀର, କେଉଁଠାରେ ଘର, କି ନିମନ୍ତେ ଆଗମନ? ଶ୍ରୀରାମ ଲକ୍ଷ୍ମଣ କିପରି ପୂଜନ, ଶ୍ରୀରାମ ଲକ୍ଷ୍ମଣ କିପରି ପୂଜନ, ଅଗ୍ରଜ ଅଟନ୍ତି ଜାଣ ହେ, ଦିଅ ତୋ ପରିଚୟ। ଦୂର କର ମନରୁ ସନ୍ଦେହରେ, ଦିଅ ତୋ ପରିଚୟ।
ନାମ ଭରତ, କୈକେୟୀ ମୋ ମାତ, ରାମଙ୍କୁ ପେଶିଲା ବନ। ମନ ଦୁଃଖେ ମୁହିଁ ଭ୍ରମିଣ ଖୋଜଇ, ମନ ଦୁଃଖେ ମୁହିଁ ଭ୍ରମିଣ ଖୋଜଇ, ପର୍ବତ କନ୍ଦର ମାନ ଯେ ପୁଣି ସେ ଲଙ୍କାପୁର ଦେଖା।
ଶତ୍ରୁ ହୋଇଣ ଭାଇ ଭାଇ ବୋଲି ମୁଖରେ ଉଠୁଅଛୁ। ଏଡ଼େ ଅଲାଜୁକ ଲଜ୍ଜା ନାହିଁ ମୁଖେ, ଏଡ଼େ ଅଲାଜୁକ ଲଜ୍ଜା ନାହିଁ ମୁଖେ, ରାମ ନାମ ଘୋଷୁ ଅଛୁ ଭାଇ ଭକ୍ତି ତୋର। ଆଜି ଯାଏ ଦିଲୁ
କୋଉଠି? ଭାଇ ପାଶେ ନେଇ କରାଅ ଭେଟ।
ତୁ ଯେବେ ଭରତ କୈକେୟୀର ସୁତ, ସତ ମିଛ ଯିବ ଜଣା। କହ ଗତ ରାତ୍ରେ ନନ୍ଦୀଗ୍ରାମେ ପୁଣି, କହ ଗତ ରାତ୍ରେ ନନ୍ଦୀଗ୍ରାମେ ପୁଣି ଘଟିଛି କେଉଁ ଘଟଣା ଯେ, ଯେବେ କହିବୁ ସତ ନେଇ ଭେଟାଇବି ରଘୁନାଥ ଯେ, ଯେବେ କହିବୁ ସତ।
ହୁସିଆର! ସାବଧାନ! ହୁସିଆର! ସାବଧାନ!
ଏ କଣ? ପୁଣି ମାୟାବୀ ରାକ୍ଷସ!
ମାରୁତି, ରାତ୍ର ଆଉ ଗୋଟିଏ ପ୍ରହର। କୁହ ମାରୁତି, କିଏ ଆସିଥିଲା ଯିବା ପଥେ ମୋର?
ହଁ ଲଙ୍କପତି, ଆସିଥିଲେ ଶ୍ରୀରାମଙ୍କ ଭାଇ ଭରତ। ତୁମ ନାମ ଶୁଣି ଅପେକ୍ଷା ନ କରି ପଳାଇଲେ ଏଠୁ।
ମାରୁତି।
ହଁ ଲଙ୍କପତି।
ରାତ୍ର ଆଉ ଗୋଟିଏ ପ୍ରହର, ଜଗିଥାଅ ଗଡ଼ଦ୍ୱାର ତୁମ୍ଭେ। ମୋ ବିନା ଅନୁମତିରେ ଗଡ଼ଦ୍ୱାର ନ ଛାଡ଼ିବ କେବେ। ଯାଉଛି ମାରୁତି, ଗଡ଼ ପ୍ରଦକ୍ଷିଣ କରିବି ମୁଁ ବୁଲି।
ହଁ ଲଙ୍କପତି, ତୁମେ ଯାଅ। ତୁମ ବିନା ଅନୁମତିରେ ଗଡ଼ ମଧ୍ୟେ ପ୍ରବେଶ ନ କରିବି କାହାରିକି ମୁଇଁ।
ଥାଅରେ ମାରୁତି।
ତେବେ ଯାଅ।
ହୁସିଆର! ସାବଧାନ! ହୁସିଆର! ସାବଧାନ!
କରିବି ଛାର ବାନର ଗୋଟାକୁ ନ ପାରିଲି ଜିଣି। ରାତ୍ର ଆସି ହେଲା ଶେଷ ପ୍ରହର, କିନ୍ତୁ ନ ପାରିଲି ଆଣି। ଯଦି ଆଜି ରାତ୍ରେ ନେଇ ନ ପାରିବି ନେଇ, ସବୁ ମନ୍ତ୍ର ମୋର ହୋଇବ ବିଫଳ। ହେ ମା ଦୟାମୟୀ ଦୁର୍ଗତି ନାଶିନୀ, ସନ୍ତାନକୁ ହୁଅ ଗୋ ସହାୟ ମା, ସନ୍ତାନକୁ ହୁଅ ଗୋ ସହାୟ। ଦୟାମୟୀ ଦୟା କର ସୁତ କୁଲ, ଏତିକି ମୋର ଦଇନି। ଦୟାମୟୀ ଦୟା କର ସୁତ କୁଲ, ଏତିକି ମୋର ଦଇନି। କିମ୍ପାଇ ନିଷ୍ଠୁର ହୁଅ ଗୋ ଅଭୟା, ନ ପାରୁଛି ମୁହିଁ ଜାଣି ଗୋ ମାତ, ମତେ ସାହା ହୁଅ ତୁ କିଞ୍ଚିତ ଗୋ ମାତ। ପଥ ଛାଡ଼ିବ କପି ଯେ ମନ୍ତ ଗୋ ମାତ।
ବିଭୀଷଣ ଚିହ୍ନିଲେ ଛାଡ଼ିବ ଦ୍ୱାର ମା ମୁହିଁ, ସେଠି ନ ରହି ଆସିଲି ଧାଇଁ ମା ମୁହିଁ, ସାହା ହୁଅ ଚଣ୍ଡୀ ମହା ମାଇ ମା। କର ତୁ କରୁଣା ହେ ବିଭୀଷଣ, ବାଜଣା ଥିବ ତୋର। କର ତୁ କରୁଣା ହେ ବିଭୀଷଣ, ବାଜଣା ଥିବ ତୋର। ଚିହ୍ନି ନ ପାରିବ ସେ ଦୁଷ୍ଟ ବାନର, ଛାଡ଼ିବ ସେ ଗଡ଼ ଦ୍ୱାର ମା କାଳୀ। ରେ ପକାଇଲି ମନ୍ତ୍ର ଧୂଳି ମା କାଳୀ, ସୈନ୍ୟ ସେନା ପଡ଼ିବେ କଳି ମା। ବୋଳିଣ ଶ୍ରୀରାମ ଲକ୍ଷ୍ମଣ, ନେବି ମୁଁ ପାତାଳ ପୁର। ସେ ଧୂଳି ବୋଳିଣ ଶ୍ରୀରାମ ଲକ୍ଷ୍ମଣ, ନେବି ମୁଁ ପାତାଳ ପୁର। ତୋ ପାଶରେ ନେଇ ପକାଇବି ଅଳି, ସତ୍ୟ ସତ୍ୟ ମୋର ଗିର ଗୋ ଏହି। କୃପା କର ଚଣ୍ଡୀ ମହାମାଇ ଗୋ ଏହି। କର ଯୋଡ଼ି ଆନନ୍ଦ କହଇ ଗୋ ଏହି। ନ ଜାଣିବ ଯେଉଁ ପରିଗଡ଼ ଦ୍ୱାରେ ମତେ ମନ୍ତ୍ର ଧୂଳି ପକାଇ ନେବି ମୁହିଁ ପାତାଳପୁରକୁ, ତୋ ପାଖରେ ବଳି ଦେବି ମାତ। ଏହି କୃପା କର ଆଦି ମାତ ମତେ। ଜୟ ମା ପାତାଳ ଚଣ୍ଡୀ, ଜୟ ମା ପାତାଳ ଚଣ୍ଡୀ, ଜୟ ମା ପାତାଳ ଚଣ୍ଡୀ ଚଣ୍ଡୀ।
କୁହ କୁହ ଲଙ୍କପତି ଆସିଲ ଲେଉଟି, କୁହ କୁହ ଲଙ୍କପତି ଆସିଲ ଲେଉଟି, ପଥେ ଅଘଟଣ କିଛି ଦେଖିଲେ କି
କୁହ ଲଙ୍କପତି ହେ,
ଫିଟାଇ କୁହ ବହନ।
ଠାରୁ ଶୁଣି ସର୍ବ ହେବି ମୁହିଁ ଥୟ, ତୁମ ଠାରୁ ଶୁଣି
ମନ ହେବ ମୋର ଥୟ।
ଶୀଘ୍ର ତୁମେ
ଯିବି ମୁଇଁ ଶ୍ରୀରଘୁପଦନ ପତି ରେ, ଶୁଣି ମୁଇଁ ହେବି ଶୀଘ୍ର।
ଶୁଣ ଶୁଣ ହନୁମାନ, ଆମ୍ଭ ଭୟ ଗଲା ଜାଣ। ରକ୍ଷା ପାଟ ଘେନି ବ୍ରହ୍ମା ଥିଲେ ଆସି। ପଥେ ଆମ୍ଭ ହେଲା ଭେଟ, ଓ କରେ ଦେଲେ କପାଟ, ବୋଇଲେ ପାଟ ବାନ୍ଧ ପ୍ରଭୁଙ୍କ ଶିରେ, ନ ପାରିବ ପ୍ରଭୁଙ୍କୁ ନେଇ। ଫେରି ଗଲେ ବ୍ରହ୍ମା ମତେ ଏ ପାଟ
ଯାଅ ଏବେ ବୀରବର, ପାଟ ବାନ୍ଧି ପ୍ରଭୁ ଶିର, ଯେପରି ଦାସ କହିଲେ କର ଗୋ ତୁମେ। ପାଟ ଯାଇ ଶୀଘ୍ର ବାନ୍ଧ, ନ କର ବିଳମ୍ବ, ଦେଖିଲେ ରାକ୍ଷସ ଫେରି ଯିବ ଭୟରେ। ଆଉ କିଛି ଭାବୁଛ କୁହ, ଆଉ କିଛି ଭାବୁଛ କୁହ, ରାକ୍ଷସକୁ ଆଉ ଆସ ନଥିବ ଭୟ।
ଗଡ଼ ଦ୍ୱାରେ ଥାଅ ରହି, ଆଉ ଆମ୍ଭ ଭୟ ନାହିଁ। ରାମ ରକ୍ଷା ପାଟ ମୁହିଁ ଆଣିବି ବାନ୍ଧି। ଜଗିଥାଅ ଗଡ଼ ଦ୍ୱାର, ଆସିପାରେ ଦୈତ୍ୟ ମୂଢ଼, ଭିନ୍ନ ଭିନ୍ନ ରୂପ ଧରି ଆସୁଛି ସେହି। ଗୀତରେ କହଇ ଆନନ୍ଦ, ଗୀତରେ କହଇ ଆନନ୍ଦ, ଉଦ୍ଧାର କର ହେ ମତେ କମଳାକାନ୍ତ। ଗଡ଼ ଦ୍ୱାରେ ରହିଥାଅ ତୁମ୍ଭେ, ରାମ ରକ୍ଷା ପାଟ ବାନ୍ଧି ଆସେ ମୁହିଁ, ଆଉ ଦୈତ୍ୟ ମୂଳର ନଥିବ ଭୟ।
ଜୟ ମା।
ସାବଧାନ! ମାରୁତି, ରାତ୍ର ଆଉ ଗୋଟିଏ ପ୍ରହର ପାହିଗଲେ ରାତିରେ ରାକ୍ଷସର ଗର୍ବ ହେବ ଚୂର୍ଣ୍ଣ, ଫେରିଯିବ ପାତାଳପୁରକୁ। ମାରୁତି, ତୁମେ କିଛି କୁହ ନାହିଁ ଯେ? ମାରୁତି, ଛାଡ଼ି ଦିଅ କେଶ ମାରୁତି।
ହଁ ରେ ପାଷାଣ୍ଡ, ଲଙ୍କାପୁରେ ଲଙ୍କାପୁର ବିଭୀଷଣ। ତେବେ ଏ ତ ଗଡ଼ ମଧ୍ୟେ ପ୍ରବେଶ କିଏ କଲା? କାହାରିକୁ ଅନୁମତି ଦେଇନଥିଲି। ଲଙ୍କାପୁର ବିଭୀଷଣ ଭାବି କରିଛନ୍ତି ପ୍ରବେଶ। ଗଡ଼ ମଧ୍ୟେ ବିଭୀଷଣ ଥିଲେ, ଆଉ ତ ବିଭୀଷଣ।
ମାରୁତି।
ଛାଡ଼ିଦେ ମାରୁତି, ଛାଡ଼ିଦେ ମାରୁତି।
ଛାଡ଼ିଦେବି।
ଛାଡ଼ି ଦିଅ କେଶ ମାରୁତି, ଛାଡ଼ି ଦିଅ କେଶ। ମରାଇଲି ପୁତ୍ର ନାତି ବେତେ ଫେତେ ବଧ କରି ତରଳି ମୋର ଏକମାତ୍ର ପୁତ୍ର ମରାଇଲି ତାକୁ। ମହି ରାବଣକୁ ନ ଚିହ୍ନି ପାରି ଗଣଦ୍ୱାର ଛାଡ଼ିଦେଲୁ ବାବୁ। ଚାଲ ଚାଲ ଯିବା ହନୁମାନ ଗଣ ଭିତରକୁ, ଦେଖିବା ପ୍ରଭୁଙ୍କୁ। ମାରୁତି, ଚିହ୍ନି ପାରିଲୁଣୁ ତୁଇ ମହି ରାବଣକୁ, ଛାଡ଼ିଦେଲୁ ପଥ।
ତେବେ ଚାଲ, ତେବେ ଚାଲ ଲଙ୍କପତି।
ତେବେ ଚାଲ ହନୁମାନ।
ତେବେ ଆସ ଲଙ୍କପତି।
ପ୍ରଭୁ, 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 ପ୍ରଭୁ! ଏ କଣ, ଏ କଣ ହନୁମାନ? କାହାନ୍ତି ପ୍ରଭୁ? ପ୍ରଭୁ, ଏ କଣ ପ୍ରଭୁ? ଏ କଣ ହନୁମାନ? ପ୍ରଭୁ କାହାନ୍ତି? କାହାନ୍ତି ପ୍ରଭୁ?
କାହାନ୍ତି, କାହାନ୍ତି ଆମର ପ୍ରଭୁ?
ଏ କଣ? ଏମାନେ କଣ ଏଠାରେ ପଡ଼ିଛନ୍ତି? ନଳ, ନୀଳ, ଉଠ ଉଠ।
ଅଙ୍ଗଦ, କାହାନ୍ତି ମୋ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ? କିଏ ଘେନିଗଲା ପ୍ରଭୁଙ୍କୁ ଆମର?
ମାରୁତି।
ଲଙ୍କପତି।
ପ୍ରଭୁ କାହାନ୍ତି ପ୍ରଭୁ?
ଗଡ଼ ମଧ୍ୟରେ ପ୍ରଭୁ ଥିଲେ, ମାୟାବୀ ରାବଣ ତାଙ୍କୁ ନେଇଯାଇ ପ୍ରଭୁ। ଅଙ୍ଗଦ, ନଳ, ନୀଳ, ଗବାକ୍ଷ ଜଗିଥିଲେ ପ୍ରଭୁଙ୍କୁ ପାତାଳ ମଧ୍ୟରେ। ମୁଁ ଥିଲି ଗଡ଼ ଚାରିପଟେ ପ୍ରହରା ଦେଉଥିଲି ପ୍ରଭୁ। ପ୍ରଭୁ ମୋର।
ଆରେ କଣ ମାରୁତି? ଆରେ କଣ? ପାତାଳକୁ ମୁମ୍ବରଟେ ହୋଇଛନ୍ତି ଜାତ। ଏଇ ପାଖେ, ଏଇ ପାଖେ ରହିଛି ଦୈତ୍ୟ ପ୍ରଭୁଙ୍କୁ ଆମର।
ତୁମ୍ଭ ଯାଅ ମାରୁତି, ଶୀଘ୍ର ଯାଇ ଉଦ୍ଧାର କର ପ୍ରଭୁଙ୍କୁ।
ହଁ ମାରୁତି,
ତୁମେ ଶୀଘ୍ର ଯାଇ ଉଦ୍ଧାର କର।
ତୁମେ ଶୀଘ୍ର ଯାଅ ମାରୁତି, ପ୍ରଭୁଙ୍କୁ ଉଦ୍ଧାର କର ପ୍ରଭୁ, ପ୍ରଭୁଙ୍କୁ ଆମର ଉଦ୍ଧାର କର ମାରୁତି, ପ୍ରଭୁଙ୍କୁ ଆମର ଉଦ୍ଧାର କର।
ପାତାଳପୁରରୁ।
ହଁ ଲଙ୍କପତି।
ପ୍ରଭୁ।
ପ୍ରଭୁ। ଉଠିଆ।
ଆରେ କିଏ ରେ ପାଷାଣ୍ଡ ରେଖିନି ମତେ, କିଏ ରେ ପାଷାଣ୍ଡ ରେଖିନି ମତେ କି ଏ କାର ପୁର ବୋଲି ଜାଣି ନାହୁଁ ପାପ। ଆରେ ହୀନମତି ରେ, ଆରେ ହୀନମତି ରେ, ଆଜି ନିଶ୍ଚୟ ଯିବୁ ଯମ। ତୋର ଅଲଗା କରିବି, ଗଣ୍ଡିରୁ ମୁଣ୍ଡ ତୋର ଅଲଗା କରିବି। ରଖେ ମୋ ତୋରୁ ଆଜି ତୁଇ ରେ, କିଏ ତୁଇ ରେ, ବୋକା ପରି ଚାହୁଁଛୁ କି? କେଉଁଠାରେ ଘର ତୋର, କି ନାମ ତୋର? କେଉଁଠାରେ ଘର ତୋର, କି ନାମ ତୋର? କାହିଁ ପାଇଁ ବସୁଅଛୁ ଏ ପାତାଳପୁର? ଆନନ୍ଦ କଇ ରେ, ଆନନ୍ଦ କଇ ରେ, ଦିଅ ଦିଅ ପରିଚୟ ତୁଇ ରେ। ଦିଅ ପରିଚୟ, ନଚେତ ଦେବି ମୁଁ।
ମକର ଧ୍ୱଜ, ଚିହ୍ନି ପାରୁନାହୁଁ ମୂର୍ଖ?
କିଏ କିଏ ତୁମେ?
କଣ ମକର ଧ୍ୱଜ, ଚିହ୍ନି ପାରୁନାହୁଁ?
କିଏ, ମଣିମା?
ହଁ, ମୁଁ।
କ୍ଷମା କରିବେ ମଣିମା, କ୍ଷମା କରିବେ।
ଉଠ ମକର ଧ୍ୱଜ। ଆରେ ଏଇ ଦେଖ କଣ ଆଣିଛି ମୁଁ। ଏହି ମାନେ ହେଉଛନ୍ତି ମୋର ପିତାଙ୍କର ଶତ୍ରୁ। ମନ୍ତ୍ର ବଳେ ଆଣିଛି ମୁଁ ପାତାଳପୁରକୁ। ମକର ଧ୍ୱଜ, ଏକଥା କାହା ଆଗେ ନ କରିବ ପ୍ରକାଶ।
ନା ମଣିମା।
କାଲି କାଳିଙ୍କାଙ୍କ ବାସ ଦେଇ ବଳିଦାନ ପୂର୍ଣ୍ଣ କରିବି ମୋର ମନୋରଥ। ମକର ଧ୍ୱଜ, ଧ୍ୱଜ, ଜଗିଥାଅ ଏଠି, କାହାରିକୁ ଭିତରକୁ ନ ଛାଡ଼ିବୁ କେବେ।
ନା ମଣିମା।
ଏବେ ମୁଁ ଆସୁଛି ମକର ଧ୍ୱଜ।